ଗୁଡ୍ ମର୍ଣ୍ଣିଂ ବାପା।
ବସ୍ ବସ୍ ବେଟା ବସ୍। ଆରେ ତୋର ପରା କ'ଣ ଆଜି ରେଜଲ୍ଟ ବାହାରିବାର ଥିଲା, ତୁ କ'ଣ ବସି ମୋବାଇଲରେ ଖେଳୁଛୁ?
ରେଜଲ୍ଟ 10ଟା ଆସିକି ବାହାରିବ ତ।
ରେଜଲ୍ଟ 10ଟା ବେଳକୁ ବାହାରିଲେ ବି ଆମର କାମ କ'ଣ, ମାନେ ରେଜଲ୍ଟ ବାହାରିବ, ତୁ ବସି ଦିନ ସାରା ତ ଏମିତିରେ ବସି ଗେମ୍ ଖେଳୁଛୁ, ରେଜଲ୍ଟ କ'ଣ 10ଟାରେ ବାହାରିବ? କେଉଁ ଦିନ ତୁ ଭଲରେ ପାଠ ପଢ଼ିଛୁ? ରେଜଲ୍ଟ ଯଦି ଆଜି ଭଲ ନ ହେଇଥିବ କ'ଣ କରିବା ଦେଖିଲୁ।
ଆପଣ ଟେନସନ୍ ନେଲେ ମୋ 90 ରହିବ।
ହଁ, ତୁ ସବୁ ଓଲଟେଇ ଦେବୁ ମୁଁ ଜାଣିଛି, 90 ଏବଭ କ'ଣ କରିବୁ। ଠିକ୍ ଅଛି, ରେଜଲ୍ଟଟା ବାହାରୁ। ଏବେ ତ ହେଲାଣି 9:15 ହେଇଛି, ଦେଖିବା କ'ଣ ରହୁଛି ତୋ ମାର୍କ। ମୁଁ ଆସେ ଟିକେ ତଳୁ ଯାଇକି ଆସେ, ଦେଖିବା କ'ଣ ହେଉଛି ତୋ ମାର୍କ କେମିତି କ'ଣ ରହୁଛି ଦେଖିବା।
ହଉ ବାପା।
ହଉ ଠିକ୍ ଅଛି। ଆରେ ତୁ ବସିକି କ'ଣ ଖେଳୁଛୁ କ'ଣ? କେତେଟା ହେଲାଣି ଦେଖୁଛୁ ନା ନାଇଁ? ଆସି ପୁରା 10ଟା ହେଲାଣି, ମାର୍କ ବାହାରିଲାଣି, ମାର୍କ ବାହାରିବଣି ଦେଖେ।
ନାଇଁ, ଦେଖିନି ବାପା।
ତୁ ତ ବସି ୟୁଜଲେସ୍ଟା, ଆଉ ଖେଳି ତ ଖେଳିବୁ ଆଉ କ'ଣ ହେବ। ବସିକି ଦେଖ ଦେଖ, ବାହାର କର ଜଲ୍ଦି। ବାହାର କଲୁ ସେଇଟା ଜାଣିଛୁ ନା ଜାଣିନୁ? ସେ ୱେବସାଇଟ୍ ନାଁ ବି ଜାଣିଛୁ ନା ଜାଣିନୁ କ'ଣ? ସର୍ଚ୍ଚ କର BSE Odisha, ଜଲ୍ଦି ଦେଖ କେତେ ରହିଲା କହ ମୋତେ ଟିକେ। ଆରେ କେତେ ରହିଲା କ'ଣ ରହିଲା? 273। ତୁ କ'ଣ କହୁଛୁ କ'ଣ, ମାନେ ମାର୍କ କ'ଣ ଏତେ କ'ଣ? ଆରେ ତୁ ବୁଝିବା ଦରକାର, ମୁଁ ତୋତେ କେତେ ଟଙ୍କା ଖର୍ଚ୍ଚ କରି କ'ଣ ପଢ଼େଇଛି, ତୁ ଆଜି କ'ଣ 273 ମୋତେ କହୁଛୁ? ଆରେ ତୋତେ ମୁଁ ଗୋଟେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଯେଉଁ ପଢ଼େଇଥିଲି ସେଠି ପୁରା ବର୍ଷକୁ ଫି ଆମର ଦେଉଥିଲୁ 2 ଲକ୍ଷ ଟଙ୍କା, ଟ୍ୟୁସନ୍ ଫି ତୋତେ ଦିଆହେଉଥିଲା 5000 ଟଙ୍କା ଲେଖେ। ତୁ ବସିକି ଆଜି ଏମିତି କରୁଛୁ, ତୋର ଅସୁବିଧା କ'ଣ ହେଉଥିଲା? ତୋତେ ସବୁବେଳେ ଆମେ ବସିକି ଯେତେ ଯାହା ନୂଆ ଡ୍ରେସ୍ ଚାହିଁଲୁ, ଯାହା କଲୁ, ତୋତେ ସବୁ ଆମେ ତୋତେ ପ୍ରୋଭାଇଡ଼ କଲୁ, ଯାହା କଲୁ ତୁ ଚାହିଁଲୁ ସେଇଟା ହେଲା, ଭଲ ଖାଇଲୁ ଭଲ ପିନ୍ଧିଲୁ, ତୋର ଅସୁବିଧା କ'ଣ ହେଲା?
ସେମାନେ ତ ମାର୍କ
ମାର୍କ ଦେବାରେ ସେମାନେ ଭୁଲ କରିଦେଲେ, ତୁ ଲେଖିବାରେ ସବୁ ଠିକ୍ କରିଦେଇଥିଲୁ। ଆଉ ମାର୍କ ଦେବାରେ କିଏ ଭୁଲ କଲା? ଗଭର୍ଣ୍ଣମେଣ୍ଟ ସବୁ ଭୁଲ ରହିଲା ମାର୍କ ଦେବାରେ। ତୁ ଆଗ ଖାତାରେ ଲେଖିଥିଲୁ କି ଆଗ? ଆରେ କେମିତି କ'ଣ କରିବି, ମୋ ସୋସାଇଟିରେ ମୋର କେତେ ବଡ଼ ନାଁ ଥିଲା, ତୁ କ'ଣ ଜାଣିଛୁ କେମିତି ହେବ? ମୋତେ କାଲି ଯେତେବେଳେ ସକାଳୁ ପଚାରିବେ ତୋର ପୁଅ କ'ଣ କେତେ ମାର୍କ ରଖିଛି, ମୁଁ କ'ଣ କରିବି? ତୁ ମୋ ନାଁଟା ପକେଇଦେଲୁ ପୁରା ଗଲା, ଛାଡ଼ କ'ଣ କରିବି, ମାନେ ମୋ ପୁରା ମାନେ କ'ଣ କରିବି, ତୋତେ ମାରିବି ନା କ'ଣ ତୋତେ ଘରୁ ତଡ଼ିବି ମୁଁ ଜାଣିପାରୁନି।
ଭୁଲ ହେଇଯାଇଛି।
କ'ଣ ଭୁଲ ହେଇଯାଇଛି? ଆଉ ଦଶମ ଥରେ ଆଉ ଥରେ ପରୀକ୍ଷା ଦେବୁ ନା କ'ଣ ଭୁଲ ହେଇଯାଇଛି କ'ଣ?
ଭୁଲ ହେଇଯାଇଛି।
କ'ଣ କରିବି ମୁଁ ଜାଣିପାରୁନି। ମୋ ସୋସାଇଟିରେ ମୋର କେତେ ନାଁ ଥିଲା, ମାନେ ସେ କିଛି ବୁଝିପାରିଲାନି, ସବୁ ଭାଙ୍ଗିଦେଲା ମୋର ନାଁ। ମୁଁ କ'ଣ କରିବି? ମୋତେ ଯଦି କିଏ କ'ଣ ପଚାରିବ, ଅଲଗା ପିଲାମାନଙ୍କର କେତେ କେତେ ବଢ଼ିଆ ମାର୍କ ଥିବ, ତାଙ୍କ ବାପାମାନେ କେତେ ବହୁତ ଖୁସି ହେଉଥିବେ। ମୁଁ କ'ଣ କରିବି ମୁଁ ଜାଣିପାରୁନି। ହେ ଭଗବାନ, କ'ଣ କରିବି?
ହେ ଭଗବାନ, ମୁଁ ଗରିବ ମଳିମୁଣ୍ଡିଆ ଲୋକ। କରୋନା ସମୟରେ କାମଧନ୍ଦା କିଛି ନାହିଁ, ଘରେ ଚଳିବା ଖାଇବା ପାଇଁ ଟଙ୍କାଟିଏ ବି ପାଖରେ ନାହିଁ। ଏହି ସମୟରେ ପୁଅଟି ମୋର ଫେର ଦଶମ ଶ୍ରେଣୀ ପରୀକ୍ଷା ଦେବ। ସେ କହିଲା, ବାପା ମୋ ପାଇଁ ଗୋଟେ ମୋବାଇଲଟେ ଆଣିବ। ହେଲେ ଗରିବ ମଳିମୁଣ୍ଡିଆ ଲୋକ ଏତେ ପଇସା ଆଣିବୁ କେଉଁଠୁ? ଦୁର୍ଭାଗ୍ୟବଶତଃ ତାକୁ ଗୋଟେ ମୋବାଇଲଟିଏ ଦେଇପାରିଲିନି। କିନ୍ତୁ ସେ ନିଜେ ମନକୁ ମନ ପାଠ ପଢ଼ିଛି, ଯାହା ଲେଖିଛି କ'ଣ ଭଗବାନ ଜାଣିଥିବେ। ଭଗବାନ, ମୋ ପୁଅର ରେଜଲ୍ଟ ବାହାରିବ, ଯାହା କରିବ ଆପଣ ହିଁ କରିବେ।
ବାପା ବାପା, ମୋର ଆଜି ଦଶମ ପରୀକ୍ଷା ରେଜଲ୍ଟ ବାହାରିଛି, ମୁଁ ପାସ୍ କରିଯାଇଛି।
ତୋ ରେଜଲ୍ଟ ବାହାରିଛି?
520 ମାର୍କ ରଖି ମୁଁ ପାସ୍ କରିଛି ଆଜି।
ଏତେ ମାର୍କ ରଖିଛୁ?
ହଁ।
ଏ ଠାକୁରେ, ମୋ ପୁଅକୁ ପାସ୍ କରେ ତ ତମ ବହୁତ ବହୁତ ଧନ୍ୟବାଦ।
ମୋ ପୁରା ଦେଖୁନ କେତେ ମାର୍କ ରହିଛି ଏଠି, ମୋର କେତେ ମାର୍କ ରହିଛି ସେ ଦେଖୁନ, ପୁରା କେତେ ମାର୍କ ରହିଛି, ପୁରା 520 ରଖିଛି, ପାସ୍ କରିଛି, ଜାଣିଛ ନା ନାଇଁ? ଆମ ସ୍କୁଲରେ ମୁଁ 2 ନମ୍ବର ଜାଗାରେ ଅଛି।
ଏତେ ସୁବିଧା ଅସୁବିଧା ଦେଇକି ମଧ୍ୟ ତୁ ଏତେ ମାର୍କ ରଖି ପାସ୍ କରୁଛୁ, ଏ ଠାକୁରେ, ତମକୁ ଧନ୍ୟ ଧନ୍ୟ ଧନ୍ୟବାଦ।
ଆଉ ଖାଲି ମୋର ନୁହଁ, ଖାଲି ଯଦି ନୁହଁ କି ମୋବାଇଲ ହେଇଥାନ୍ତା, ଅନଲାଇନ୍ ପରୀକ୍ଷା ହେଇଥାନ୍ତା, ମୁଁ ଆହୁରି ଅଧିକ ମାର୍କ ରଖିଥାନ୍ତି।
ଗରିବ ମଳିମୁଣ୍ଡିଆ ଲୋକ, ତୋ ପାଇଁ ମୋବାଇଲ ଆଣିବି କେଉଁଠି ରେ ବାପା?
ଦିନକୁ ତ 20 ଟଙ୍କା ରୋଜଗାରରେ ଘର ଚଳୁଛି।
ମୁଁ ବାପା, ମୁଁ ଆସୁଛି ମୋ ସାଙ୍ଗମାନଙ୍କ ପାଖକୁ ଟିକେ ଆସୁଛି ଯାଇକି ବୁଲିକି।
ହଉ ଯା, ବୁଲିକି ଆସିବୁ। ଏ ଠାକୁରେ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ ମୋ ପୁଅକୁ ପାସ୍ କରିଦେଇଥିବାରୁ। ଗରିବ ମଳିମୁଣ୍ଡିଆଟେ ହେଲେ ମଧ୍ୟ ମୋ ପୁଅ ମୋର ନାଁ ରଖିଛି। ସବୁ ତମର ଇଚ୍ଛା ହେ ଠାକୁରେ, ସବୁ ତମର ଇଚ୍ଛା। ହେ ଜୟ ଜଗନ୍ନାଥ, ତମର। ଆଜି ଆମେ ଆପଣମାନଙ୍କୁ ଦେଖେଇଲୁ ଦୁଇ ପ୍ରକାରର ପରିସ୍ଥିତିର ଭିଡ଼ିଓ, ଯାହା ଥିଲା ପ୍ରାଇଭେଟ୍ ସ୍କୁଲର ଛାତ୍ର ଓ ଅଭିଭାବକଙ୍କର, ଆଉ ଗୋଟେ ଥିଲା ଗଭର୍ଣ୍ଣମେଣ୍ଟ ସ୍କୁଲର ଛାତ୍ର ଓ ଅଭିଭାବକଙ୍କର। ଆପଣମାନେ ଏଥିରୁ କି ଶିକ୍ଷା କଲେ ଆମକୁ ତ ଆପଣ କମେଣ୍ଟ ଦ୍ୱାରା ଜଣାଇବେ, କିନ୍ତୁ ଭାଇ ଏ ବିଷୟରେ କିଛି କହିବେ, ତାଙ୍କଠୁ ଶୁଣିବା।
ଆଜି ମ୍ୟାଟର୍ ଥିଲା କି ଆମେ ଆଜି ଦୁଇ ପ୍ରକାର କଣ୍ଡିସନ୍ ଦେଖେଇଲୁ, କାହିଁକିନା ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ଚାଲିଛି, ଗୋଟେ 10th କ୍ଲାସ୍ର ମାନେ ଯେଉଁ ପିଲାମାନେ ଯେଉଁ ପ୍ରକାର ଯାଇକରି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାଇଭେଟ୍ ସ୍କୁଲ ଯେଉଁ ଡିଫରେନ୍ସଟା କରୁଛନ୍ତି, ସେଇଟା ମାନେ ପ୍ରକୃତରେ ମୁଁ ଜାଣିବାରେ କି ସମସ୍ତେ ଜାଣିବା ଦରକାର ଯେ ସେଇଟା ଗୋଟେ ଭୁଲ ଧାରଣା ସମସ୍ତଙ୍କର ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଣ୍ଡା ଛତୁଆ ଦେଇ ଦେଉଛନ୍ତି କି ପ୍ରାଇଭେଟ୍ ସ୍କୁଲରେ କ'ଣ ପଇସା ଦେଇକି ପଢ଼ି ଦେଉଛୁ, ଏମିତି ନୁହଁ। ଯାହାର ନଲେଜ୍ ସେଇମାନେ ସେମିତି ମାର୍କ ହିଁ ମିଳିଛି, କାରଣ ଗଭର୍ଣ୍ଣମେଣ୍ଟ ଯେଉଁ ମାର୍କିଂ ସିଷ୍ଟମଟା କରିଛି ତା ଦ୍ୱାରା ଠିକ୍ ଅଛି, ଆମେ ଜାଣିବାରେ ଠିକ୍ ଅଛି। କିନ୍ତୁ ପିଲାମାନେ ସେ ଭିତରେ କହୁଛନ୍ତି ଆମେ ପ୍ରାଇଭେଟ୍ ସ୍କୁଲରେ ଏତେ ଟଙ୍କା ଲକ୍ଷ ଲକ୍ଷ ଟଙ୍କା ଡୋନେସନ୍ ଦେଇକରି ପଢ଼ୁଛୁ କି ଆମେ ଏଇଟା କରୁଛୁ, ସେଇଟା ପ୍ରକୃତରେ ଆପଣମାନଙ୍କର ଭୁଲ ଧାରଣା। ଆମେ ଜାଣିବାର ଯଦି ଆପଣମାନଙ୍କର କିଛି ନଲେଜ୍ ଅଛି, ତାହେଲେ ଆପଣ ଯେଉଁ ଭାବୁଛନ୍ତି କିଛି ଦୁଇ ମାନେ ଆମ ଅଙ୍କ ବିଶିଷ୍ଟ ଯେଉଁ ପରସେଣ୍ଟ ପାଇଯାଉଛନ୍ତି, ସେ ଅଙ୍କ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ଯେଉଁ ପରସେଣ୍ଟ ପାଉଛନ୍ତି, ସେଇଟା ପ୍ରକୃତରେ କିଛି ନାହିଁ। ଆପଣ ଯଦି ପ୍ରକୃତରେ ଆପଣଙ୍କ ପାଖରେ ନଲେଜ୍ ଅଛି, ତାହେଲେ ଆପଣ ନିହାତି ଆପଣ ମାନେ ଜୀବନରେ ସଫଳ ହେବେ, ଯେଉଁ ଜାଗାରେ ହେଉ ବି। ଆପଣ ଯଦି ନଲେଜ୍ ଅଛି, ନିହାତି ଆପଣ ଗେନ୍ କରିଛନ୍ତି, ତାହେଲେ ଆଜି ନ ହେଉନା କାହିଁକି ଆପଣ ଜୀବନରେ ଯେତେବେଳେ ହେଉ ବି ଏ ସଫଳତାଟା ପାଇବେ। କିନ୍ତୁ ଏଇଭଳିଆ ଯେଉଁ ଆମର ରହୁଛି ଯେ ଆପଣ କହିଦେଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଣ୍ଡା ଛତୁଆ ଖାଇଦେଲେ, କାହିଁକି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା କ'ଣ ମାନେ ପଢ଼ିନାହାନ୍ତି? ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପଢ଼ୁଛନ୍ତି, ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। ଆମେ କାହାକୁ ବି ମାନେ ମତଭେଦ ମାନେ କରିବା କଥା ନୁହଁ। ତାପରେ ହେଉଛି କି ଆମର ଯେଉଁ ପିଲା କହିଦେଲେ ଆମର ଆମେ ସୁଇସାଇଡ଼୍ ଆଟେମ୍ପ୍ଟ କରିଦେବା, ଏଇଭଳିଆ ଜିନିଷ। ସୁଇସାଇଡ଼୍ କ'ଣ ପାଇଁ ଆଟେମ୍ପ୍ଟ କରିବା? ଆମ ଜୀବନରେ ଆମେ ବହୁତ କିଛି କରିବାର ଅଛି ଆଗକୁ। ଆମେ ସୁଇସାଇଡ଼୍ ଆଟେମ୍ପ୍ଟ କରିଦେଇ କ'ଣ ଆଜି ଏତିକିରେ ରହିଯିବା? ଆମେ ଜୀବନରେ ଆମକୁ କିଛି ଆଗେଇବାର ଅଛି, ଆମକୁ କିଛି କରିବାର ଅଛି। ଏଇ ଦୁଇ ଅଙ୍କ ବିଶିଷ୍ଟ ମାନେ ଯେଉଁ ପରସେଣ୍ଟେଜକୁ ନେଇକରି ଆମେ କିଛି କରିବାର ନାହିଁ। ଫାଷ୍ଟ ତ ହେଲା ଯାହା ପରସେଣ୍ଟେଜ୍ ଆସିଛି ସେଇଟା ହେଲା, ତାକୁ ଛାଡ଼ିଦେବା। ଏବେ ତ ପୁଣି ଗଭର୍ଣ୍ଣମେଣ୍ଟ ଆମର ଗୋଟେ ମାନେ ଏଇଭଳିଆ କିଛି ସିଚୁଏସନ୍ ଦେଇକି ଗଭର୍ଣ୍ଣମେଣ୍ଟ ପୁଣି ଦେଇଛି ଯେ ଗୋଟେ ଡେଟ୍ ଦେଇଛି, ସେ ଭିତରେ ଆମେ ଆଉ ଥରେ ରି ଏକ୍ଜାମ୍ ଦେଇପାରିବା। କାରଣ ଯେଉଁମାନଙ୍କର ବି ମାର୍କ କମ୍ ଅଛି, ସେମାନେ ଚାହିଁଲେ ଆଉ ଥରେ ବି ଏକ୍ଜାମ୍ ଦେଇପାରିବେ। ତ ଆମେ ସେଇ ଏକ୍ଜାମ୍ଟା ଆଟେମ୍ପ୍ଟ କରିବା। ଏମିତି ଆମେ ଯଦି ଆଉ ସୁଇସାଇଡ଼୍ କରିଦେବା, ଇଏ କରିଦେବା ହେଲେ ବହୁତ ପ୍ରକାର ପ୍ରେସରାଇଜ୍, ମାନେ ଏମିତି କରିବା କଥା ନୁହଁ ମୋ ମତରେ। ଆମେ ଆଉ ଥରେ ଏକ୍ଜାମ୍ ଦେବା, ଭଲ ମାର୍କ ରଖିବା ଆଉ ପୁଣି ଆଗକୁ ବଢ଼ିବାର ଅଛି। ତ ଆଜି ଆମର ଭିଡ଼ିଓ କରିବାର ଫାଷ୍ଟ ତ ଥିଲା ଯେ ଆମେ କେଉଁ ଭଳିଆ ସିଚୁଏସନ୍ ରହୁଛି ଗୋଟେ ଫ୍ୟାମିଲି, ମାନେ ଯେଉଁ ପ୍ରାଇଭେଟ୍ ସ୍କୁଲର ଗୋଟେ ଅଭିଭାବକ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲର ଅଭିଭାବକ ଯେଉଁ କଥାବାର୍ତ୍ତା ହେଉଛନ୍ତି। ଆମର ଥିଲା କି ଗୋଟେ ଦେଖନ୍ତୁ, ପ୍ରାଇଭେଟ୍ ସ୍କୁଲର ଗୋଟେ ପ୍ୟାରେଣ୍ଟସ୍ ସେ ତା ପିଲାକୁ ଲକ୍ଷ ଲକ୍ଷ ଟଙ୍କା ଦେଇକି ପଢ଼ଉଛି କି ମାନେ ବହୁତ ପଇସା ତା ପଛରେ ଖର୍ଚ୍ଚ କରୁଛି ସେ, ଆମେ ସେ ଭିଡ଼ିଓରେ ଆପଣଙ୍କୁ ଦେଖେଇଛୁ। ତ ମୁଁ କହିବା କଥା ସେଇଭଳିଆ କାହିଁକି କରିକି ବି ପିଲାଟି ଗୋଟେ ହେଇପାରିଲାନି, ରେଜଲ୍ଟ ହେଇପାରିଲାନି, ଆଉ ଗୋଟେ ପ୍ରାଇଭେଟ୍ ସ୍କୁଲ ମାନେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲର ଗୋଟେ ପିଲା ଯେଉଁଟା ଆମର ତା ପାଖରେ କିଛି ନଥାଇକି ସରଞ୍ଜାମ, ମାନେ ଗୋଟେ ଅନଲାଇନ୍ ପାଇଁ ଗୋଟେ ପାଠ ପଢ଼ା ପାଇଁ ଗୋଟେ ତାପରେ ମୋବାଇଲ୍ ନାହିଁ କିଛି ନାହିଁ, ସେ କାହିଁକି ଭଲ ବି କରିପାରିଲା? କାରଣ ସେଇଟା ହେଉଛି ସମସ୍ତଙ୍କ ନଲେଜକୁ ନେଇକରି କଥାବାର୍ତ୍ତା। ଆପଣମାନେ ସେଇଭଳିଆ କିଛି ଭଲ ମାନେ ପଢ଼ନ୍ତୁ ଆଉ କିଛି ଯେଉଁଟା ମାନେ ଆପଣ ଆଗକୁ ମାନେ ଭଲ ମାର୍କ ରଖିପାରିବେ। ଏକ୍ଜାମ୍ ବି ଆଉ ଆଗକୁ ହେବାର ଅଛି, ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରିସାରିଲେଣି। ତ ଆପଣମାନେ ସେଇଭଳିଆ ରୁହନ୍ତୁ, ଏକ୍ଜାମ୍ ଦିଅନ୍ତୁ। ଆଉ ଯଦି ଆମର ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମମାନଙ୍କୁ କମେଣ୍ଟ ଜରିଆରେ ଆମକୁ ଜଣାନ୍ତୁ କି ଆଉ କ'ଣ ରହିଗଲା କି ଆମେ ମାନେ ଯଦି ଆପଣମାନେ ଭଲ ଭାବୁଥିବେ କି ଖରାପ ଭାବୁଥିବେ, ସେ ବିଷୟରେ କିଛି ଜଣାନ୍ତୁ। ଆଉ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମର ଭିଡ଼ିଓଟି ଆପଣଙ୍କ ପାଖରେ ଆଗ ପହଞ୍ଚି ପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।